ତ ଦେଖାଗଲା ଫାଷ୍ଟ ଚପ୍ ଭଳିଆ, କିନ୍ତୁ ଏଇଟା ବରା, ମସଲା ବରା। ଏବେ ପଡ଼ିଗଲା ମେନ୍ଟା ଆମ୍ବୁଲ, ମାନେ ଯେଉଁ ହ୍ୟାଲୋ ମାଇ ୟୁଟ୍ୟୁବ୍ ଫ୍ୟାମିଲି, ଜୟ ଜଗନ୍ନାଥ, ଜୟ ସୀତାରାମ। ସ୍ୱାଗତ ସମସ୍ତଙ୍କୁ ମୋର ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଶା କରୁଛି ସମସ୍ତେ ଭଲରେ ଅଛନ୍ତି, ଖୁସିରେ ଅଛନ୍ତି ଆଉ ଜଗନ୍ନାଥଙ୍କ କୃପାରୁ ଏମିତି ହସ ଖୁସିରେ ହିଁ ରୁହନ୍ତୁ। ତ ସାଙ୍ଗମାନେ, ମାନେ ଟାଇମ୍ ଆସିକି 5ଟା ପାଖାପାଖି ହେଲାଣି ଆଉ ଏଇନାକେ ବ୍ଲଗ୍ଟା ଷ୍ଟାର୍ଟ କରୁଛି।
ପାଖାପାଖି ପରେ ହେଇକି 6ଟା ବାଜିବ।
ଆଉ 6ଟା ପାଖାପାଖି ହେଲାଣି ଆଉ ସଞ୍ଜ ଦିଆ ଟାଇମ୍ ବି ହେଲାଣି। ପାଗ ଦେଖିପାରୁଥିବେ କୋଳା ଅଛି, ପୁରା ନରମ ପାଗ ଅଛି, କିନ୍ତୁ ଗରମ
ଗରମ ଗରମ ଜିନିଷ ଅଛି।
ଭାଇ ବି ସେ ଛକରୁ ଗରମ ଗରମ କ'ଣ ନେଇକି ଆଇଛି, ଚାଲନ୍ତୁ ଦେଖିବା। ଗରମ ତେଲ ଅଛି, କ'ଣ ନେଇକି ଆଇଛି। ଆଉ ଚାଲନ୍ତୁ, ଏଇ ସାଙ୍ଗେ ବ୍ଲଗ୍ଟା ଷ୍ଟାର୍ଟ କଲି ଯେହେତୁ ଭିଡ଼ିଓଟାକୁ ଲାଷ୍ଟ ଯାଏଁ ଦେଖନ୍ତୁ।
ବଢ଼ିଆ ବଢ଼ିଆ ଜିନିଷ।
କ'ଣ ସବୁ ହେବ ତ ଭିଡ଼ିଓଟା ଲାଷ୍ଟ ଯାଏଁ ଦେଖନ୍ତୁ, କିନ୍ତୁ ଯାହା ବି ହେବ ଭଲ ହେବ। ଆଗେ ଚାଲନ୍ତୁ ଖିଆ ପିଆରୁ ଷ୍ଟାର୍ଟ କରିବା ବ୍ଲଗ୍। ଏଇଠି ଭାଇ ଆମର ପୁରା ସଜେଇକି ରଖିଦେଇଛି ସିଙ୍ଗଡ଼ା, ବରା, ଏଇଟା ଚପ୍ ମୋତେ ଲାଗୁନି। ଆଉ ଏପଟେ ରହିଲା ଆମର ଘୁଗୁନିଟା, ତାକୁ ଟିକେ ଖୋଲିଦେବା ଫାଷ୍ଟ। ତ ଏଇଠି ଆମର ବହଳିଆ ବହଳିଆ ଘୁଗୁନି ରେଡ଼ି। ଏବେ ଖାଇବାଟା ଷ୍ଟାର୍ଟ କରିଦେବା। ଚପରୁ ଆରମ୍ଭ କରିବା।
ସେପଟେ ଦେଖେଇ ଦେବ ପାଇଁ ରହିଛି।
ସେଟା ତ ବହୁତ ଖାଇଲା ବେଳେ ଦେଖାହବ।
କି ଚପ୍ କଣ? ଚପ୍ ନୁହଁ।
ଭେଜିଟେବଲ୍ ଚପ୍ ଦେଖିକି ଜାଣିପାରିବେନି।
ଏଟା ଭେଜିଟେବଲ୍ ଚପ୍, ମସଲା ବରାଟା, ମସଲା ବରାଟା।
ଉପରେ ଯୋଉ ସୁଜି ଆଉ ବିରି ଆଉ ଇଏ ଭଲ ଲାଗୁନି, ଟେଷ୍ଟ ପୁରା ମସ୍ତ ଅଛି।
ଉପର ଲେୟାରଟା ବିରିର।
ଏଇଟା ପୁରା ମୋତେ ତ ଦେଖାଗଲା ଫାଷ୍ଟ ଚପ୍ ଭଳିଆ, କିନ୍ତୁ ଏଇଟା ବରା, ମସଲା ବରା।
ହଁ, ସିଙ୍ଗଡ଼ାଟା ବି ୟୁନିକ୍ ଅଛି।
ଆଉ ଏଇଟା ହେଲା ସାଧା ବରାଟା, ଏଇଟାକୁ ଆମେ
ଦେଖିଦେ।
ଓ ଚାଉମିନ୍ ସିଙ୍ଗଡ଼ା।
ହଁ, ବଢ଼ିଆ ଦେଖାଯାଉଛି।
ବରାଟା ଟ୍ରାଏ କରିବା ଘୁଗୁନି ସହିତ। ଘୁଗୁନିଟା ପୁରା ମସ୍ତ ଲାଗୁଛି।
ପୁରା ବଢ଼ିଆ ଅଛି।
ପୁରା A1।
Colour
ସମସ୍ତଙ୍କୁ କାଟିଦେଲା। ଆଉ ଭିତରେ ତ ପୁରା ଚାଉମିନ୍ ଭର୍ତ୍ତି ଚାଉମିନ୍।
ଘୁଗୁନି ଗୋଟେ ଭଲ କଣ କଲର୍ ମାରା ହେଇନି ହେଲା, କଲର୍ ଦିଆହେଇନି।
ପୁରା ଭର୍ତ୍ତି ଚାଉମିନ୍। ଚାଉମିନ୍ ଟ୍ରାଏ କରିବା।
କେମିତି ଲାଗୁଛି ଚାଉମିନ୍?
ଓପି ଲାଗୁଛି। ଓପି ବାଲା ଟେଷ୍ଟ।
ଗାଜର ଦେଖ, ବିଟ୍।
ଲାଗିଲା ଆମର ଘୁଗୁନିଟା, ତାପରେ ସିଙ୍ଗଡ଼ା, ତାପରେ ଚପ୍, ତାପରେ ଯାଇକି ବରା। ଘୁଗୁନିଟା ପୁରା ବହଳିଆ ଅଛି ବୋଲି ମସ୍ତ ଲାଗୁଛି। ମୁଁ କହିଦେଉଛି ଚପ୍, ଏଇ ଯେଉଁ ମସଲା ବରାଟା।
ଚାଉମିନ୍ ନା?
ହେଲା, ଚାଉମିନଟା ପୁରା ଉପି ଲାଗୁଛି ଆଉ ଘୁଗୁନିଟା ତ କହିବନି, A1। Chowmein ପୁରା ମସ୍ତ ହେଇକି ଅଛି।
ଚାଉମିନ୍ ଚାଉମିନ୍ ଦେଖି ଖାଇଦେବି।
ଅତି ଚାଲାକ ରହିଲା ନା।
ଯାହା କହ।
ମୁଁ ତାଟିଟାକୁ ଖାଇଦେ ନହେଲେ। ତ ଫ୍ରେଣ୍ଡସ୍, ଖିଆ ପିଆ ତ ସରିଲା ଆଉ ମାନେ ଟାଇମ୍ ଆସିକି ତ 6ଟା ପାଖାପାଖି ହେଲାଣି ଆଉ ଘଣ୍ଟ ହୁଳହୁଳି ତ ସବୁ ଶୁଣିପାରୁଥିବେ। ତ ଟିକେ ସଞ୍ଜ ଦେଇଦେବା, ଠାକୁରଙ୍କ ପାଖରେ ସମସ୍ତଙ୍କ ପାଇଁ ପ୍ରାର୍ଥନା କରିଦେବା, ତାପରେ ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ଆଉ ତ ଫ୍ରେଣ୍ଡସ୍, ପୁଣି ଥରେ ସ୍ୱାଗତ କରୁଛି ମୋ ଭିଡ଼ିଓକୁ। ଆଉ ମାନେ ସଞ୍ଜ ଦେଇ ସାରିବା ପରେ ମୋବାଇଲଟାକୁ ଟିକେ ଚାର୍ଜ ବସେଇଥିଲି, କାହିଁକିନା ପୁରା ମେଘ ଆଇଲାଣି କଳାହାଣ୍ଡିଆ କରିକି, କେତେବେଳେ ପକେଇବ ଆଉ ପକେଇଲା ମାନେ ତ ଲାଇନ୍ ଯିବାଟା ସିଓର। ତ ସେଥିପାଇଁ ଆଗତୁରା ମୋବାଇଲ ଫୋବାଇଲ ସବୁ ଚାର୍ଜ ବସେଇଥିଲି, ଭିଡ଼ିଓଟା କରିନଥିଲି, ତ ଏଇନା ଷ୍ଟାର୍ଟ କରୁଛି। ଏବେ କ'ଣ ରୋଷେଇ କରୁଛି ରାତି ଖାଇବା ପାଇଁ, ଚାଲ ଦେଖିବା। ତ ଫ୍ରେଣ୍ଡସ୍, ସେଠି ବସିଯାଇଛି କଢ଼େଇ ଆଉ ଏପଟରେ ଆମର ସୋରିଷ ବାଟଣ, ଏଟା ପିଆଜଟା। ଅନେକ କ୍ୟାମେରା ବନେଇ ଅଛନ୍ତି, ଇସ୍ କି ହସ, 1.5 ଲକ୍ଷ ଟଙ୍କା। ଆଉ ଏପଟରେ ଆମର ଆଳୁଟା, ଆଳୁ ଆଉ ଆମ୍ବୁଲ ପକେଇକି ଝୋଳ ହବ।
ନୂଆ ରେସିପି ଆଜି ରାନ୍ଧିବ।
ଆଉ ଏପଟରେ ଭାଇ ଖାଉଛି ପଖାଳ, ମାନେ ଗରମ ପୁରା ବୋବାଲିଆ ଗରମ ହେଉଛି। ତ ଭାଇ ଖାଉଛି ଏଠି ପଖାଳ।
ଖାଇହେବନି ଗରମ ପଖାଳ ଭାତ, ବାଇଗଣ ଦଳା, ଆଳୁ ଭର୍ତ୍ତା।
ଏ ଅଗଲା ପ୍ରକାର ଲାଗୁଥିବ ନା, ମାନେ ରେସିପିଟା ପୁରା ଖତରନାକ ରେସିପି। ମାନେ ଆଳୁ ଆଉ ଶୋରିଷ ବାଟଣ ଆମ୍ବୁଲ ଝୋଳ।
ବଢ଼ିଆ ଲାଗିବ।
ତ ଏଠି ପଡ଼ିଗଲା ଜିରାଟା। ତାପରେ ପଡ଼ିଗଲା ଆମର ପିଆଜଟା। ବୋଇତାଳୁ ଖଟା, ବୋଇତାଳୁ ସେ ଆଇଟମଟା କରୁନୁ। ତ ଏଇଠି ପଡ଼ିଗଲା ଆମର ଆଳୁ। ହଁ, ବାଟଣ ପକେଇବୁ ନା ଆଳୁ ପକେଇଦେଲୁ? ଓ, ନୂଆ ରେସିପି ସିଏ କରୁଛି, ସେ ଜାଣିଥିବ କେମିତି କଣ ହବ। ବୋଇତାଳୁ ଖଟା କରିବ ନା ବାପାଙ୍କ ପାଇଁ ଆଣିବେ ବୋଇତାଳୁ? ମାନେ ସବୁ ନୂଆ ନୂଆ ରେସିପି ବନେଇବ, ବୋଇତାଳୁ ଖଟା, ଆଳୁ ଆମ୍ବୁଲ।
ହଁ, ମୋର ଫେମସ୍ ହେଲା ସବୁ କହିଲେ କଦଳୀ ତରକାରୀ।
ପଡ଼ିଗଲା ଆମର ଶୋରିଷ ବାଟଣଟା, ପୁରା ବୋବାଲିଆ ଦେଖାଯାଉଛି। ତାପରେ ପଡ଼ିଗଲା ହଳଦୀଟା, ଆଉ ତା ସାଙ୍ଗକୁ ପଡ଼ିଗଲା ରେଡ୍ ଚିଲି ପାଉଡର। ଇଂଲିଶ ଟିକେ ଟିକେ କହିନି ଥର। ତାପରେ ପଡ଼ିଗଲା ସଲ୍ଟ। ଏବେ ପଡ଼ିଗଲା ମେନ୍ଟା ଆମ୍ବୁଲ, ମାନେ ଯୋଉଥିପାଇଁ ତରକାରୀଟା ହେଉଥିଲା ଆଳୁ ଆମ୍ବୁଲ ଝୋଳ। ତ ଏବେ ଆମ୍ବୁଲଟା ପଡ଼ିଗଲା। ଏବେ ଦେଖ, ତରକାରୀଟା ପୁରା କଳା ଦେଖାଯାଉଛି, ପୁରା ମସ୍ତ ଦେଖାଯାଉଛି। ଏଇନାକେ ବର୍ଷା ହେଲା ରକମର ଟିକେ ଜଣା ପଡ଼ିଲା, ମାନେ ଗଛପତ୍ର ଟିକେ ହଲିଲା ଆଉ ଚାରିଆଡ଼େ ପୁରା ଓଦା, ମାନେ ଟିକେ ଟିକେ ମାଟି ଓଦା ହେଲା ଆଉ ଘଡ଼ଘଡ଼ି ଚଡ଼ଚଡ଼ି ବି ମାରିଲାଣି। ଆଉ ଏଇନାକେ ଥଣ୍ଡା ବି ଟିକେ ଟିକେ ଲାଗିଲାଣି। ଶୋଇବାଟା ପୁରା ଆଜି ପୁରା ଜମିଯିବ, କାହିଁକିନା ଗରମ ଯେତେ ଜୋର ହେଉଥିଲା ଶୋଇ ହେଇନଥାନ୍ତା। ଆଉ ଏବେ ପୁରା ଜୋରେ ବର୍ଷା ପକେଇଲାଣି, ଆହୁରି ଜୋରେ ବଢ଼ୁଛି ହେଇ। ଆମ୍ବୁଲରୁ ମୋତେ ଖଣ୍ଡେ ଦେବୁ, ହେଇଗଲାଣି ଟିକେ ବୋବାଲିଆ ଦେଖାଯାଉଛି। ଆମ୍ବୁଲରୁ ମୋତେ ଖଣ୍ଡେ ଦେବୁ। ସେ ଆମ୍ବୁଲରେ ଏମିତି ଏମିତି ପଶେଇକି ଏମିତି ଆମ୍ବୁଲ।
ପାଣି ନୋଟେ ନେଉନୁ।
ଭଲ ଅଛି ନା? ଟିକେ ହସିଦେଲ। ଏଠି ପୁରା ଗରମା ଗରମ ଭାତ ଏବେ ଗାଳିଲା, ଗରମ ତରକାରୀ ଟିକେ ଢାଳିଦେଲ।
ଘିଅଟା ଆଣିନ?
ଆଣିନ ଘିଅ?
ଆଣିବା।
ସେଇ ଯୋଉ ଘିଅଟା ଆଣିଥିଲ, ବଢ଼ିଆ ଘିଅ ଥିଲା।
ସେ ବଢ଼ିଆ ମିଳୁନି ବୋଲି ଆଣୁନି, ପଇସା ବି ଟିକେ ସର୍ଟ। କୋଉଥିରେ?
ଭାତରେ ପକା।
ଆଉ ଖାଇବ? ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ,
କମେଣ୍ଟ କରିବେ।
କମେଣ୍ଟ କରିବେ।
ତ ବାକି ଖାଇବା ତ ସରିଲା, ପୁରା ଟେଷ୍ଟି ଥିଲା ଖାଇବାଟା। ବର୍ଷା କେତେ ଜୋର ହେଉଛି ଦେଖିପାରୁଥିବେ। ଆଜିର ଭିଡ଼ିଓଟାକୁ ଏଇଠି ରଖିଲି। କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ବହୁତ ମାତ୍ରାରେ ସେୟାର କରିବେ। ରହିଲି, ଜୟ ଜଗନ୍ନାଥ। ଦେଖା ଆମର ଭିଡ଼ିଓରେ।